ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର 2021ର କ୍ୱେଶ୍ଚନ୍, 2021ର ପେପର୍ 2ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍। ତାହେଲେ ଭିଡ଼ିଓଟିକୁ ସମସ୍ତେ ଦେଖିଲା ପୂର୍ବରୁ ଆଗେ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଟେଲିଗ୍ରାମରେ ଜଏନ୍ କଲେ ଆପଣଙ୍କୁ ସବୁ ନୋଟ୍ସ, PDF ଏବଂ ଭିଡ଼ିଓର ଲିଙ୍କ୍ ମିଳିବ। ତାହେଲେ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଦେଇଛି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳର 1/3 ଅଂଶ। ତ୍ରିଭୁଜ ଓ ଟ୍ରାପିଜିୟମର ଉଚ୍ଚତା ସମାନ ଓ ତ୍ରିଭୁଜର ଭୂମି 20 ସେଣ୍ଟିମିଟର ହେଲେ ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ତାହେଲେ ମୁଁ ଡ୍ର କରିଦେଉଛି। ଏଇଟା ହେଲା ତ୍ରିଭୁଜ, ଏଇଟା ହେଲା ତାର ଭୂମି, ଏଇଟା ହେଲା ତାର ଉଚ୍ଚତା, ଏଇଟା ହେଲା ଟ୍ରାପିଜିୟମ, ଏଇଟା ହେଲା ଟ୍ରାପିଜିୟମର ଭୂମି, ଏଇଟା ହେଲା ଅସମାନ୍ତର ବାହୁ, ଏଇଟା ତ୍ରିଭୁଜ ଆମେ ଜାଣିଲେ। ତାହେଲେ ଦେଖ, ଏବେ ଆମେ କ'ଣ କରିବା? ଏଇଟା ହେଉଛି ଟ୍ରାପିଜିୟମର ଉଚ୍ଚତା। ତାହେଲେ ୟାର ଉଚ୍ଚତା ଏଚ୍, ଟ୍ରାପିଜିୟମର ଉଚ୍ଚତା ହେଲା ଏଚ୍। ବୁଝିହେଲା? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? 1/3 ଅଫ୍ ଟ୍ରାପିଜିୟମର କ୍ଷେତ୍ରଫଳ ହେଲା ର କ୍ଷେତ୍ରଫଳ। ତ ଏବେ ଆମେ ଦେଖ କ'ଣ କରିପାରିବା। ତ୍ରିଭୁଜର କ୍ଷେତ୍ରଫଳର ଆମେ ଫର୍ମୁଲା ଜାଣିଛନ୍ତି। ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହାଫ୍ ଇଣ୍ଟୁ ଭୂମି ଦେଇଦେଇଛି 20 ସେଣ୍ଟିମିଟର, ଭୂମି ଇଣ୍ଟୁ ଉଚ୍ଚତା, 20 ଇଣ୍ଟୁ ଉଚ୍ଚତା h equal to 1/3 into ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଅସମାନ୍ତର ବାହୁଦ୍ୱୟର ଯୋଗଫଳ। ମନେକର ଏଇଟା ହେଲା ଏ, ଏଇଟା ହେଲା ବି। ତାହେଲେ ହାଫ୍ ଇଣ୍ଟୁ ଅସମାନ୍ତର ବାହୁଦ୍ୱୟର ଯୋଗଫଳ A plus B into h, ଉଚ୍ଚତା। ତାହେଲେ ଏପଟେ ସଲ୍ଭ କରିବା ଯଦି, ଏଚ୍ ଏଚ୍ କଟିଗଲା, 1/2 1/2 କଟିଗଲା, ତାହେଲେ ରହିଲା କ'ଣ? ଦେଖ, ଏ ପ୍ଲସ୍ ବିର ଭ୍ୟାଲୁ ବାହାରି ପଡ଼ିଲା 60। ତାହେଲେ ଏ ପ୍ଲସ୍ ବିଟା ହେଇଗଲା 60। ବୁଝିଗଲା? ତାହେଲେ ଆମକୁ ଦେଖ ସେ କ'ଣ ପଚାରିଛି? ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ, ତାହେଲେ ଦୁଇଟା ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ପଚାରିଛି। ବୁଝିହେଲା? ତାହେଲେ ଦେଖ, ଏଇଠି ଆମର ଏ ପ୍ଲସ୍ ବି ମାନେ ଦୁଇଟା ଅସମାନ୍ତର ବାହୁ, ସମାନ୍ତର ବାହୁଦ୍ୱୟର ଯୋଗଫଳ ବାହାରି ପଡ଼ିଲା କେତେ ନା 60। ତାହେଲେ ସେ କହିଛି ଦୁଇ ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରିଥିବା। ତାହେଲେ ଆମେ ଯଦି ଦୁଇ ସମାନ୍ତର ବାହୁର ଯୋଗଫଳକୁ ହାଫ୍ କରିଦେବା, A plus B by 2 କରିଦେବା, ସେ ହେଇଗଲା 30, ଯେଉଁଟାକି ଆମର ଦୁଇ ସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ। ତ ଆନ୍ସର୍ ହେଇଯିବ ଅପସନ୍ ବି, 30 ସେଣ୍ଟିମିଟର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ମୁଁ କେବଳ ଏଇଠି ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୁଡ଼ା ନେଇଛି, ଆମର ମ୍ୟାଥମେଟିକ୍ସର କଣ୍ଟେଣ୍ଟ ପାର୍ଟର କ୍ୱେଶ୍ଚିନ୍ ନେଇଛି। ଆଉ ମ୍ୟାଥମେଟିକ୍ସର ପେଡାଗୋଜି କ୍ୱେଶ୍ଚିନ୍ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଦୁଇଟି ସଂଖ୍ୟାର ମଧ୍ୟ ସମାନୁପାତି ଦେଇଦେଇଛି 28, ତୃତୀୟ ସମାନୁପାତି 224। ତାହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ବୁଝିହେଲା କ୍ୱେଶ୍ଚିନ୍ଟା? ତାହେଲେ ଆମେ ଏଇଟା ଆମର କ'ଣ ହେଲା? A by B equal to C by D। ବୁଝିହେଲା? ତାହେଲେ ସେ ମୁଁ କହିଦେଇଛି କ'ଣ ନା ମଧ୍ୟ ସମାନୁପାତି ଦେଇଛି ଏବଂ ତୃତୀୟ ସମାନୁପାତି ପଚାରିଛି। ତ ଏଠି ଆମେ କ'ଣ ପକେଇବା ଫର୍ମୁଲା ଦେଖ। ତ ଏଠି ହେବ କ'ଣ ନା ଏ ବାଇ, ତାହେଲେ ଦେଖ, ଆମକୁ ପ୍ରଥମେ ଆମେ କ'ଣ କରିବା? ଆମକୁ ଦେଇଦେଇଛି ଦୁଇଟି ସଂଖ୍ୟାର ମଧ୍ୟ ସମାନୁପାତି। ମନେକର ଦୁଇଟି ସଂଖ୍ୟା ହେଲା ଏ ଓ ବି, ତାହେଲେ ତାର ମଧ୍ୟ ସମାନୁପାତି ହେଲା 28। ତାହେଲେ ଆମେ ଫର୍ମୁଲା ପକେଇବା। ତାହେଲେ A by 28 equal to 28 by B। ତାହେଲେ କ'ଣ ହେଇଗଲା? ତାହେଲେ ଏ ଇଣ୍ଟୁ ବି ବାହାରି ପଡ଼ିଲା 28 ଇଣ୍ଟୁ 28, ଯେଉଁଟାକି ହେଇଗଲା 784। ବୁଝିହେଲା? ତାହେଲେ ଏ ଇଣ୍ଟୁ ବି ଆମେ ପାଇଗଲେ 784। ତାହେଲେ ଏବେ ଆମେ କ'ଣ କରିବା? ସେକେଣ୍ଡ ପାର୍ଟକୁ ଯିବା। ସେକେଣ୍ଡ ପାର୍ଟରେ ଆମର କ'ଣ ଦେଇଛି? ତୃତୀୟ ସମାନୁପାତି। ତାହେଲେ A by B equal to B by ତୃତୀୟ ସମାନୁପାତିଟା କେତେ ଦେଇଛି? 224। ତାହେଲେ ଏ ଇଣ୍ଟୁ 224 ହେଇଗଲା କେତେ? ବି ସ୍କୋୟାର। ବୁଝିହେଲା? ବି ସ୍କୋୟାର ହେଇଗଲା। ତ ଏବେ ଦେଖ, ଆମେ କ'ଣ କରିପାରିବା? ବି ସ୍କୋୟାରର ଭ୍ୟାଲୁଟାକୁ ଆମେ ବାହାର କରିବା। ତାହେଲେ ବି ସ୍କୋୟାର କେତେ ହେଇଯିବ? ଆମେ ଏବେ ଯେଉଁ ଏ ଜାଗାରେ କେତେ ପୁଟ୍ କରିଦେଇପାରିବା? ଏଇ ଯେଉଁ ଇକ୍ୱେସନ୍କୁ ଦେଖ, ଏଇ ଇକ୍ୱେସନ୍ରୁ ଆମେ ଏ ଜାଗାରେ 784 by B put କରିପାରିବା। 784 by B into 224। ତାହେଲେ ବି କ୍ୟୁବ୍ ହେଇଗଲା 784 ଇଣ୍ଟୁ 224। ବୁଝିଗଲା? ତାହେଲେ ଆମେ ବି ବାହାର କରିବା। ତାହେଲେ ବି ହେଇଯିବ କେତେ? ଦେଖ, ବି ବାହାର କରିବା ଯଦି, ବି ହେଇଯିବ ୟାର 784 ଇଣ୍ଟୁ 224ର 1/3, 1/3। ତାହେଲେ 1/3 କରିଦେଲେ ବି ବାହାରି ପଡ଼ିବ 56। ତାହେଲେ ବି ଭ୍ୟାଲୁ ବାହାରିଲା କେତେ? 56। ଆମେ ଆ ପୂର୍ବରୁ ଏଟା ଦେଖିଛନ୍ତି, ଏ ହେଇଥିଲା କେତେ? 784। ତାହେଲେ ଏ କେତେ ହେଇଥିଲା? 700, ହଁ, ଏ ହେଉଛି 784 divided by B, B ହେଲା 56। ତାହେଲେ ଏଇଟାରେ ଯଦି 56କୁ ଆମେ ଡିଭାଇଡ଼ କରିଦେଉଛନ୍ତି, ତାହେଲେ ଆମେ ପାଇଯିବା କେତେ? 14। ତାହେଲେ ଏ କମା ବି ହେଇଗଲା କେତେ? 14 କମା 56। ତାହେଲେ ଆନ୍ସର୍ ହେବ ଅପସନ୍ ଏ। ଠିକ୍ ଅଛି, ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଏଇଟା ଆମର ବି ପେଡ଼ାଗୋଜିର କ୍ୱେଶ୍ଚନ୍। ହଁ, ନେକ୍ସଟ କ୍ୱେଶ୍ଚନ୍ ଦେଲା ଏଇଟା 95, ତାପରେ 96। ତ୍ରିଭୁଜ ଏବିସିରେ ଡି ବିସିର ଉପରିସ୍ଥ ଏକ ବିନ୍ଦୁ ଏବଂ ଏବିସି କୋଣ ଇକ୍ୱାଲ୍ ଟୁ ଡିଏସି କୋଣ। ଯଦି ଏଡି ହେଲା 6 ସେଣ୍ଟିମିଟର, ଏସି ହେଲା 12 ସେଣ୍ଟିମିଟର, ଏଡି 6 ସେଣ୍ଟିମିଟର, ତାପରେ ଏସି 12 ସେଣ୍ଟିମିଟର, ସିଡି 9 ସେଣ୍ଟିମିଟର, ତାହେଲେ ଏବିସିର ପରିସୀମା ପଚାରିଛି। କାହାର ପରିସୀମା ପଚାରିଛି? ABC whole ତ୍ରିଭୁଜର ପରିସୀମା ପଚାରିଛି। ତାହେଲେ ଦେଖ କ'ଣ କରିବା ଆମେ। ତାହେଲେ ହୋଲ୍ ତ୍ରିଭୁଜର ପରିସୀମା ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ ଆମକୁ? ତାହେଲେ ଦେଖ, କେଉଁ ଆଙ୍ଗେଲ ଦୁଇଟା ସମାନ ଦେଇଛି? ABC, ABC ମାନେ ଏଇ କୋଣଟା କାହା ସାଙ୍ଗରେ ସମାନ? DAC, DAC, ଏଇ ଦୁଇଟା କୋଣ ସମାନ। ଠିକ୍ ଅଛି, ତାହେଲେ ଆମକୁ ଏବେ କ'ଣ ବାହାର କରିବା ପାଇଁ ପଡ଼ିବ? ତାହେଲେ ଦେଖ, ଆମେ ଯଦି ଏବେ ମାନେ ପରିସୀମା ବାହାର କରିବା ତ୍ରିଭୁଜ ଏବିସିର ପରିସୀମା ମାନେ କ'ଣ? AB plus BC plus ଏସିକୁ ବାହାର କରିବାକୁ ପଡ଼ିବ। ଏ ଭିତରୁ ଆମେ ଜାଣିଛନ୍ତି, କେବଳ ଏସିର ଭ୍ୟାଲୁ ଜାଣିଛନ୍ତି, କିନ୍ତୁ ଏ ବି ଆଉ ବିସିକୁ ଆମେ ଜାଣିନାହାନ୍ତି। ତ ସେଥିପାଇଁ ଆମେ କ'ଣ କରିବା? ଆମେ ବର୍ତ୍ତମାନ ତ୍ରିଭୁଜ ABC, ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ ADC ମଧ୍ୟରେ ସର୍ବସମତା ଦେଖେଇବା କି ତ୍ରିଭୁଜ ଦୁଇଟା ସର୍ବସମ କି ନାହିଁ। ତାହେଲେ ଦେଖ, ପ୍ରଥମେ କୋଣ ଦୁଇଟା ସମାନ। ABC କୋଣ ଇକ୍ୱାଲ୍ ଟୁ DAC କୋଣ, DAC କୋଣ ସମାନ। ତାପରେ ଆଉ ଗୋଟେ କ'ଣ ଦେଇଛି? ଏଡିଟା ସାଧାରଣ ବାହୁ, ସାଧାରଣ ବାହୁ। ଆଉ କ'ଣ ସମାନ? ସି କୋଣ। ସି କୋଣ ହେଉଛି ସାଧାରଣ କୋଣ, କାହିଁକିନା ଆମର ADC ଆଉ ଏବିସିରେ ଦୁଇଟା ଯାକରେ ସି କୋଣ ଅଛି, ତ ସାଧାରଣ କୋଣ ହେଇଗଲା। ତାହେଲେ ଏବେ ଆମେ କ'ଣ କରିପାରିବା? ଏ ଦେଖ, ଏଇଟା ତ୍ରିଭୁଜଟା ମୁଁ ଦେଖେଇ ଦେଉଛି ଆଉ ଥରେ। ABC ଆଉ ଗୋଟେ ହେଲା ADC, ସରି, AC। ଏସିଟା ହେଲା ସାଧାରଣ ବାହୁ ଏବଂ ସି କୋଣ ସାଧାରଣ କୋଣ। ଠିକ୍ ହେଲା। ଏବେ ଆମେ ଦୁଇଟା ତ୍ରିଭୁଜ ଜାଣିଲେ, ସର୍ବସମ ହେଇଗଲେ। ତାହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ADC। ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେବେ, ତାହେଲେ ସେମାନଙ୍କର ଅନୁରୂପ କେଉଁ ସର୍ବସମତା ବି କହିଦେଉଛି। ବାକୋବା, ସରି, ଦୁଇଟା କୋଣ ଅଛି ନା, କୋବାକ ସର୍ବସମତା ଅନୁସାରେ ସର୍ବସମ ହେଲେ। ତାହେଲେ ଏବେ କ'ଣ ହେବ? କେଉଁ ଅନୁପାତଟା ଦେଖ। ତାହେଲେ AB by AD equal to AB by AC equal to AC by DC ହେଇଯିବ। ତାହେଲେ ଦେଖ, ଏବେ ଆମର କ'ଣ, ଏଇଥିରୁ ଆମେ କ'ଣ ପାଇଯାଇପାରିବା? ଏଇଥିରୁ ଆମେ ପାଇଗଲେ କ'ଣ ନା AB divided by AB by, ଆମେ ଏଡିର ଭ୍ୟାଲୁ ଜାଣିଛନ୍ତି। ଏଡିଟା ହେଉଛି କେତେ? 6 centimetre. 6 equal to AC by DC ହେଲା। AC by DC, ନହେଲେ ଏଇଟା ହେଉଛି BC, ସରି, ଭୁଲ ଲେଖିଦେଲି, BC, BC by AC। ତାହେଲେ BC by AC equal to AC by, ତାହେଲେ ବିସିର ଭ୍ୟାଲୁ ଆମେ ଦେଖିବା। ତାହେଲେ ବିସିର ଭ୍ୟାଲୁ ଆମକୁ ଜଣା ନାହିଁ, ବିସି ଜାଗାରେ ବିସି ପୁଟ୍ କରିବା। ଏସିର ଭ୍ୟାଲୁ ଜଣା ଅଛି 12, ଇକ୍ୱାଲ୍ ଟୁ ଏପଟେ ଏସି ମଧ୍ୟ ଜଣା ଅଛି 12, ଏପଟେ ବାଇ DC, DC ହେଲା 9। ତାହେଲେ ଆମକୁ ଜଣା ନାହିଁ କେଉଁଟା?
ଆମକୁ ଜଣା ନାହିଁ, ଏଇ ମଝିରେ BC term ଜଣା ନାହିଁ, AB ଜଣା ନାହିଁ। ତାହେଲେ ଏଇ ଯେଉଁ ଆମର ତ BC ଦରକାର ନାହିଁ, ଆମେ ଏଇ ମଝିଟାକୁ ସ୍କିପ୍ କରିପାରିବା। ତାହେଲେ AB by 6 equal to 12 by 9। ତାହେଲେ ଦେଖ, AB କେତେ ହେଇଯିବ? AB ହେଇଯିବ କେତେ? 12 into 6 by 9। ତାହେଲେ 12 into 6 by 9 ଯଦି ଆମେ କରିଦେବା, ଏଥିରୁ କେତେ ପାଇଯିବା? ଆମକୁ ଦରକାର କ'ଣ? AB, ତାପରେ BC ଦରକାର। ଆମେ ପ୍ରଥମେ ଏଇ ଇକ୍ୱେସନ୍କୁ ସଲ୍ଭ କରିବା, ତାପରେ BC ପାଇଁ। ତାହେଲେ ଏପଟେ କାଟିଦେବା, 3ରେ କାଟିଦେଲେ 3, ଏପଟେ 3ରେ କାଟିଲେ 2, 1, 4। ତାହେଲେ AB ବାହାରି ପଡ଼ିଲା 8। AB 8 ବାହାରିଲା। ସେଇଭଳି BCଟାକୁ ସଲ୍ଭ କରିଦେଲେ BC ବାହାରି ପଡ଼ିବ କେତେ? 9। ତାହେଲେ BC ହେଲା 9। ତାହେଲେ ଦେଖ, BC ହେଲା 9, AB ହେଲା, ଏପଟେ AB ହେଲା, ଏପଟେ 9 into 12, sorry, 12 into 12, BC ହେଲା 12 into 12 divided by 9। ତାହେଲେ 12 into 12 divided by 9 ହେଇଗଲା 16। ତାହେଲେ BC ବାହାରିଲା 16, ତାହେଲେ AB ବାହାରିଲା 8। ତାହେଲେ ଏଇଠି ଆମେ ପୁଟ୍ କରିଦେବା 8 plus 16 plus AC ହେଲା 12। ତାହେଲେ ମିଶାଇ ଦିଅ। ମିଶାଇ ଦେଲେ ଆମର କେତେ ବାହାରୁଛି ଦେଖ। ତିନିଟା ଯାକ ମିଶିଗଲେ ଆମର ହେଇଗଲା 36 ସେଣ୍ଟିମିଟର। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍, ଏକ୍ସର ଭ୍ୟାଲୁ ଦେଇଛି ଆମକୁ, x cube minus 6 x square plus 3 ଏକ୍ସର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ଆମକୁ ଏକ୍ସର ଭ୍ୟାଲୁ ଦେଇଛି, ଆମେ ଇକ୍ୱେସନ୍ଟାକୁ ଟିକେ ସଜେଇକି ଲେଖିବା। ତାହେଲେ ଏକ୍ସ ମାଇନସ୍ 2 ହେଇଯିବ କେତେ ନା 3 to the power 1 by 3 plus 3 to the power 2 by 3। ତ ଆମେ ଏବେ କ'ଣ କରିପାରିବା? ଏକ୍ସ ମାଇନସ୍ 2 ବାହାର କରିଦେଇପାରିବା। ଏକ୍ସ ମାଇନସ୍ 2ର କ୍ୟୁବ୍ ନେବା। ଏକ୍ସ ମାଇନସ୍ 2ର କ୍ୟୁବ୍ କେତେ ହେଇଯିବ? 3 to the power 1 by 3 plus 3 to the power 2 by 3ର cube. ତାହେଲେ ଏପଟେ ୟାର କ୍ୟୁବ୍ର ଭ୍ୟାଲୁଟା ଲେଖିବା, କେତେ ହେଉଛି? X cube minus 6 x square, ତାପରେ plus 12 x minus 8 equal to 3 plus 9 plus 3 into 3 to the power 1 by 3, ତାପରେ into 3 to the power 2 by 3। ତାପରେ ଏପଟେ ବ୍ରାକେଟ୍ ରହିବ କେତେ? 3 to the power 1 by 3 plus 3 to the power 2 by 3 ହେଇଗଲା। ଫର୍ମୁଲା ଡିରାଇଭ୍ କଲେ ଆମେ। ତାପରେ ଏବେ ଦେଖ, ଭ୍ୟାଲୁ କେତେ ବାହାରିବ, ତାକୁ ଆମେ ଟିକେ ସଲ୍ଭ କରିବା। ତାହେଲେ ସଲ୍ଭ କଲେ ଦେଖ, ତାହେଲେ ସଲ୍ଭ କଲେ ଆମର x cube minus 6 x square plus 12 x minus 8 equal to, ଏଇ ଟର୍ମଟାକୁ ପୁରା ସଲ୍ଭ କରିଦେବା। ଏଇଟା ହେଲା 9 3 ମିଶିଲେ 12। ଏପଟେ ଦେଖ, 3ର ଏପଟେ 3, 1, 1 plus 1 by 3 plus 2 by 3। ତ ତାକୁ ଆମେ ସଲ୍ଭ କରିକି ଡାଇରେକ୍ଟ ଲେଖିଦେବା। ଡାଇରେକ୍ଟ ଲେଖିଦେଲେ, ଡାଇରେକ୍ଟ କରିଦେଲେ ସେ ହେଇଗଲା କେତେ? 9। ତାହେଲେ ଏଇଟା ହେଲା 12 ପ୍ଲସ୍ 9। ତାହେଲେ 12 ପ୍ଲସ୍ 9 କାହା ସହିତ ମଲ୍ଟିପ୍ଲାଏ ହେବ କେତେରେ? ଏଇଟା, ଏଇ ଟର୍ମଟାକୁ ଆମେ ସେମିତି ରଖିଦେବା, 3 to the power 1 by 3 plus 3 to the power 2 by 3। ଠିକ୍ ଅଛି। ତାପରେ ଦେଖ, ଏଇ ଯେଉଁ ଭ୍ୟାଲୁଟା ଆମର ରହିଲା, ତ ତାକୁ ଆମେ ଏବେ କ'ଣ କରିପାରିବା? ତାକୁ ତାର ଭ୍ୟାଲୁ ତ ଆମେ ଜାଣିଛନ୍ତି, ଆମେ ତାକୁ ଏକ୍ସ କ୍ୟୁବ୍, ଏବେ ପୁଣି ଆମର ଯେଉଁ ରାଇଟ୍ ସାଇଡ଼୍ରେ ରହିଲା, ଯେଉଁ 8 ଟର୍ମଟା ରହିଛି, ତାକୁ ଆମେ ଲେଫ୍ଟ ସାଇଡ଼୍କୁ ନେଇ ଆସିବା। ନେଲେ ସେ କେତେ ହେଇଯିବ? X cube plus 6 x square plus 12 x equal to, ଏପଟେ 12, ଏପଟେ 8 ମିଶିଗଲେ କେତେ ହେଇଗଲା? 20। ଏପଟେ ଦେଖ, 12 8 ମିଶିଲେ 20, ଏପଟେ ଏଇ ଟର୍ମଟା ରହିଲା। ତ ଆମେ ତାକୁ ଯେତେବେଳେ ସଲ୍ଭ କରିବା, ଦେଖ ସେ କେତେ ହେଇଯିବ। 12 8 ମିଶିଲେ ଏପଟେ ରହିଲା। ତାହେଲେ ଦେଖ, ୟା ଜାଗାରେ ଆମେ କେତେ ପକାଇ ପାରିବା? ୟାର ଭ୍ୟାଲୁ ହେଉଛି ଏକ୍ସ ମାଇନସ୍ 2 ଏଇଟା। ତ ଆମେ ତା ଜାଗାରେ ପୁଟ୍ କରିଦେବା। ତା ଜାଗାରେ ପକାଇଦେଲେ ହେଇଗଲା କେତେ? ଏପଟେ 8 ନେଇ ଆସିବ ଯଦି 20, ଏପଟେ ହେଇଗଲା, ଆମେ ସେଟାକୁ ଗୋଟେ ମିନିଟ୍ ଦେଖ, ଆମେ ଏଟାକୁ କ'ଣ କରିବା? ଏଟାକୁ 12 ଏକ୍ସ ରଖିବା। ତାହେଲେ ଏକ୍ସକୁ 12 x plus 12 x minus 8 equal to 12 plus 9, ଏପଟେ ରହିଲା ଏକ୍ସ ମାଇନସ୍ 2। ତାପରେ ଦେଖ କ'ଣ କରିବା, ମୁଁ ଏଇଠି କରୁଛି। କେତେ ହେଇଗଲା ଇକ୍ୱେସନ୍ଟା? X cube plus 6 x square plus 12 x, ଏଇଟା 12 x, 12 x minus 8 equal to 12 plus 9 x, 12 plus 9 x minus 18। ଠିକ୍ ଅଛି। ତାହେଲେ ଏବେ ଦେଖ ଆମେ କ'ଣ କରିବା। ଏପଟେ ଏକ୍ସ cube minus, sorry, plus 6 x square plus 12 x minus 9 x, ଏପଟେ ଅଛି ମାଇନସ୍ 8 ମାଇନସ୍ 12, ଏପଟେ ପ୍ଲସ୍ 18 ଇକ୍ୱାଲ୍ ଟୁ କେତେ ହେଲା ସେଟା ବାହାର କରିବା। ତାହେଲେ ଦେଖ, x cube plus 6 x square, ଏପଟେ 3 x plus 3 x କେତେ ହେଇଗଲା? 8 20, ଏପଟେ 20 ହେଲେ 8 ଆଉ 12 ମିଶିଲେ 20, 20 ଏପଟେ ମାଇନସ୍ 18 ମାନେ 2। ତାହେଲେ ବାହାରି ପଡ଼ିଲା 2। ତାହେଲେ ଦେଖ, କେଉଁ ଅପସନ୍ରେ 2 ଅଛି? ଅପସନ୍ ଡି 2 ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା next question, 10 to the power, sorry, 15 to the power। ତାହେଲେ ଦେଖ, ଏଇ କ୍ୱେଶ୍ଚନ୍ଟା ଆମେ କ'ଣ କରିପାରିବା? 15 ଟୁ the power 30କୁ ଆମେ ଲେଖିବା କେତେ? 3 into 5 to the power 30 into 2 into 5 to the power 12। ତ ଏବେ ଦେଖ କ'ଣ ହେଇଗଲା, 5 to the power 30 into 2 to the power 12, ଏପଟେ 3 ଟୁ the, ତାପରେ 5 to the power 12 into 5 to the power 12 into 3 to the power 30। ଠିକ୍ ଅଛି। ତାହେଲେ ଏବେ ଆମେ ସେଟାକୁ କ'ଣ କରିପାରିବା? ଏଇଟା ହେଲା, ତାହେଲେ ଦେଖ, ଏମିତି ରହିଲା। ତ ଏବେ ଆମେ 3 କଥା ଭୁଲିଯିବା। କାହିଁକି ମୁଁ କହୁଛି, ଏମିତି ଗୋଟେ ଫର୍ମୁଲା ଅଛି ଯେଉଁଠିକି 5 ଆଉ 2କୁ ନେଇକି ଆମେ କାଲକୁଲେଟ୍ କରନ୍ତି। ତାହେଲେ 5ର ପାୱାର ହେଇଗଲା, ଏପଟେ 12, ଏପଟେ ରହିଲା 30, ହେଇଗଲା 42 ଇଣ୍ଟୁ 2ର ପାୱାର 12। ତାହେଲେ 2ର ପାୱାର କମ୍ ଅଛି, ତାହେଲେ ଯେତିକିଟା 2 ଥିବ ସେ ସେତିକିଟା 5 ସହିତ ମଲ୍ଟିପ୍ଲାଏ ହେଇକି କ'ଣ କରିବ? ସେତିକିଟା ଜିରୋ ଦେବ। ତାହେଲେ ଯେହେତୁ 2ର ପାୱାର 12 ଅଛି, କେତେଟା ଜିରୋ ଦେବ? 12ଟା ଜିରୋ ଦେବ। ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚନ୍। ତିନୋଟି ଭିନ୍ନ ଭିନ୍ନ ଗଣନ ସଂଖ୍ୟା ମଧ୍ୟରୁ ପ୍ରତ୍ୟେକ ଯୋଡ଼ା ସଂଖ୍ୟାର ଗସାଗୁ 29 ଓ ସଂଖ୍ୟାତ୍ରୟର ସମଷ୍ଟି 290। ଯଦି ପ୍ରତ୍ୟେକ ସଂଖ୍ୟା 30 ଅପେକ୍ଷା ବୃହତ୍ତର ହୋଇଥାଏ, ତେବେ ବୃହତ୍ତର ସଂଖ୍ୟାଟି କେତେ? ତାପରେ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟା ମୁଁ କରିଛି, ତାର ଆନ୍ସର୍ ମୁଁ ସେଟା ଚ୍ୟାନେଲରେ ପଠେଇଦେବି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। 6000କୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ, 6000କୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗକୁ ବାର୍ଷିକ 12% ସୁଧ ହାରରେ 3 ବର୍ଷ ଲାଗି କରଜ ଦେଲେ ଯେତିକି ସୁଧ ମିଳିବ, ଅନ୍ୟ ଭାଗକୁ ବାର୍ଷିକ 16% ସୁଧ ହାରରେ 4 ବର୍ଷ 6 ମାସ ପାଇଁ କରଜ ଦେଲେ ସେତିକି ସୁଧ ମିଳିବ। ତାହେଲେ ଦେଖ, ଆମେ ଏଇ କ୍ୱେଶ୍ଚନଟା କ'ଣ କରିବା? ସେ କହିଲା ଏପରି ଦୁଇ ଭାଗ କରିବା। ଆମେ ଦୁଇ ଭାଗ କଲେ ଭାବ, ତାହେଲେ ଆମେ ଦେଖିବା I1 equal to I2। ଜାଣିଛନ୍ତି, ସେତିକି ସୁଧଟା ସମାନ ଅଛି, ଇଣ୍ଟରେଷ୍ଟଟା। ତାହେଲେ I1ଟା I2। ତାହେଲେ P1 into T1 into R1 by 100 equal to P2 into T2 into R2 by 100। ଠିକ୍ ଅଛି। ତାହେଲେ ତାପରେ କ'ଣ କରିବା ଦେଖ, P1 into T1 into R1 by 100 ଏମିତି କଲେ। ତ ଏବେ ଆମେ କ'ଣ କରିବା? ମନେକର ଏଠି ଆମର 100 100 କଟିଗଲା। ଠିକ୍ ଅଛି। ତାହେଲେ ଆମେ ତାର ଭ୍ୟାଲୁ ଗୁଡ଼ା ପୁଟ୍ କରିଦେଲେ, ଆମେ ମନେକର P1କୁ ନେଇଗଲେ ଏକ୍ସ, ତାହେଲେ P1 ହେଲା ଏକ୍ସ ଇଣ୍ଟୁ ଏଠି T1 ଜାଗାରେ ପଡ଼ିବ 3 ଇଣ୍ଟୁ 12 ଇକ୍ୱାଲ୍ ଟୁ, ଯଦି P1 ହେଲା ଏକ୍ସ, ତାହେଲେ P2 ହେଇଯିବ କ'ଣ? 6000 minus x into 4.5 into 16। ଠିକ୍ ଅଛି। ତାହେଲେ ଇକ୍ୱେସନ୍ଟାକୁ ଖାଲି ଆମେ ସଲ୍ଭ କରିବା। ତାହେଲେ ଦେଖ, ଇକ୍ୱେସନ୍ଟାକୁ ସଲ୍ଭ କଲେ ଏକ୍ସ ବାହାରି ପଡ଼ିବ। ଆଗେ ଏଠି କଲେ 3 ଏକ୍ସ, ତାହେଲେ 3 ଏକ୍ସ ହେଇଗଲା କେତେ? ଦେଖ, 3 ଏକ୍ସ ହେଇଗଲା 12,000। ତାହେଲେ ଏକ୍ସ ହେଇଗଲା କେତେ? 4000। ତାହେଲେ ଦେଖ, ଯଦି ଏକ୍ସ ହେଇଗଲା 4000, ତାହେଲେ ଆମକୁ ପଚାରୁଛି କ'ଣ? ତାହେଲେ ଏକ୍ସ 4000 ହେଲେ ଆମର ସେ P2 କେତେ ହେବ? P1 ହେଲା 4000, ତାହେଲେ P2 ହେଇଯିବ 2000। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି। ଠିକ୍ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ଦେଖ, ନିମ୍ନୋକ୍ତ ମଧ୍ୟରୁ କାହାର ମୂଲ୍ୟ ସର୍ବାଧିକ ହେଲା? ଆମକୁ ଏହାର ମୂଲ୍ୟ ବାହାର କରିକି ଦେଖିବା ପାଇଁ ପଡ଼ିବ।
ତାହେଲେ ଦେଖ, ଆମେ କ'ଣ କରିପାରିବା? Root 8 plus root 22 କେତେ ସେଟା? ରୁଟ୍ 8 ହେଉଛି root 2, root 2 root 2 plus ଏଇଟା ରଖିଦିଅ ରୁଟ୍ 22। ତ ଏଇଟା ଆମର ରହିଲା ସେମିତି 1, 1 ସ୍କୋୟାର ରୁଟ୍ ମଧ୍ୟ 1 ପ୍ଲସ୍ 29। ତ ଏବେ ଆମେ ଏଇଟାକୁ ସବୁକୁ ସ୍କୋୟାରିଂ କରିଦେବା। ୟାକୁ ସ୍କୋୟାରିଂ କରିବା। ତାପରେ ଦେଖ, ଏପଟେ ରୁଟ୍ 12 ମାନେ 2 root 3, 2 root 3 plus 9 root 2, ୟାକୁ ଏବେ ସ୍କୋୟାରିଂ କରିଦେବା। ଠିକ୍ ଅଛି। ତାପରେ ଦେଖ, root 10, 2 root 5 plus root 2 root 10, ଏଇଟା ହେଲା 2 root 5, 2 into 5। ଏପଟେ ଦେଖ, 2 ଇଣ୍ଟୁ ରୁଟ୍ 10, ଯେଉଁଟାକି ଆମେ କରିଦେଇପାରିବା 2 ଇଣ୍ଟୁ ରୁଟ୍ 10। ଗୋଟେ ମିନିଟ୍। ତାହେଲେ ଦେଖ, ଯଦି ଆମେ ରୁଟ୍ 10କୁ କଲେ, ଆମେ ରୁଟ୍ 10କୁ ରଖିଦେବା ରୁଟ୍ 10 ସେମିତି, ପ୍ଲସ୍ ଏଇଟା ରୁଟ୍ 20କୁ କରିଦେଲେ 2 ରୁଟ୍ 5 ହେଇଗଲା। ତାହେଲେ ଏବେ ସବୁଥିରେ ଆମେ ସ୍କୋୟାରିଂ କରିଦେବା। ତାହେଲେ ସବୁଥିରେ ଆମେ ସ୍କୋୟାରିଂ କରିଦେଲେ ଆମେ ଏହାର ଏ ପ୍ଲସ୍ ବି ପ୍ଲସ୍ର ହୋଲ୍ ଫର୍ମୁଲା ବାହାର ପକେଇକି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇକି ବାହାର କରିବା। ବାହାରିଲେ ଦେଖ, ଫାର୍ଷ୍ଟ ହେଇଯିବ 30 ପ୍ଲସ୍ 2 176। ଏଇଟା ଦେଖ କେତେ ହେଲା? 30 ପ୍ଲସ୍ 2 29। ଏଇଟା କେତେ ହେଲା? 30 ପ୍ଲସ୍ 2 ଇଣ୍ଟୁ 216। ତାପରେ ଏଇଟା ହେଲା 30 ପ୍ଲସ୍ 2 ଇଣ୍ଟୁ 200 ହେଲା। ତ ଏବେ ଆମେ ଦେଖିବା କେଉଁଟା ସବୁଠାରୁ ବଡ଼ ବା କାହାର ମୂଲ୍ୟ ସର୍ବାଧିକ। ତାହେଲେ ଗୋଟେ ପଟେ ତ ଦେଖ 30 ସବୁଠି ଯୋଗ ହେଇଛି, ତାହେଲେ ଏଇ ଭିତରୁ ଯିଏ ବଡ଼ ହେଇଥିବ ସିଏ ସବୁଠାରୁ ବଡ଼। ଠିକ୍ ଅଛି। ତାହେଲେ ଏଇ ଭିତରୁ ସବୁଠାରୁ ବଡ଼ କିଏ? ଏଇ ଭିତରୁ ସବୁଠାରୁ ବଡ଼ ହେଉଛି କେତେ? 200 ସଂଖ୍ୟା ଭିତରେ କିଏ ସବୁଠାରୁ ବଡ଼ ଅଛି? 216ର ସ୍କୋୟାର ରୁଟ୍ଟା ସବୁଠୁ ବଡ଼ ଅଛି। ତାହେଲେ କିଏ ସବୁଠାରୁ ବଡ଼ ହେବ? ଯେହେତୁ 216 ସବୁଠାରୁ ବଡ଼ ଅଛି, ତାହେଲେ ଏଇ ଭିତରୁ ବଡ଼ ହେବ 216 କେଉଁ ଭ୍ୟାଲୁଟାକୁ କୋରେସ୍ପଣ୍ଡ କରୁଛି? ତାହେଲେ 12 root 2 plus root 18, ଏଇଟା ସବୁଠାରୁ ବଡ଼ ହେବ। ତାହେଲେ ଠିକ୍ ଅଛି, ଆମେ ଯାହା ବି ଡିସ୍କସନ୍ କଲେ କ୍ୱେଶ୍ଚନ୍, ତାର ଯେଉଁ ବି ରେଷ୍ଟ ପାର୍ଟ ରହିଗଲା ତାକୁ ଆଉ ଗୋଟେ ଭିଡ଼ିଓରେ କରିବା। ଅଦରୱାଇଜ୍ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ଆମେ ଛୋଟ ଛୋଟ ଭିଡ଼ିଓ କରି ଡିସ୍କସନ୍ କରିବା। ତାହେଲେ ଏଇଟା ଥିଲା 2021ର ପେପର 2ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍। ତାହେଲେ ଭିଡ଼ିଓଟିକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଯାହାର ଯେଉଁଠି ଡାଉଟ୍ ହେଉଛି କମେଣ୍ଟରେ ମଧ୍ୟ ପଚାରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ ଏବଂ important notes, PDF, video collect କରନ୍ତୁ। Thank you.